ଢେଙ୍କାନାଳରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର କେଳେଙ୍କାରୀ ପ୍ରଘଟ ହେବା ପରେ ରାଜ୍ୟରେ ଥିବା 26ଟି ସେଲ୍ଟର ହୋମ୍କୁ ବିଭାଗୀୟ ଅଧିକାରୀମାନେ ଯାଇ ତଦନ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଥିବା ସେଲ୍ଟର ହୋମ୍କୁ ସିଡବ୍ଲ୍ୟୁସି ସଦସ୍ୟ ଓ ଡିସିପିଓ ଯାଇ ତଦନ୍ତ କରିଥିଲେ ଏବଂ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଦର୍ଶାଇ ତାହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଠାରେ 17 ଜଣ ପୁଅ ଓ 18 ଜଣ ଝିଅ ପାଠ ପଢ଼ିବା ସହ ହଷ୍ଟେଲରେ ରହୁଥିବା ବେଳେ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଉପଯୁକ୍ତ କର୍ମଚାରୀ ଅଭାବ ସାଙ୍ଗକୁ ଅନ୍ୟାନ୍ୟ ତ୍ରୁଟି ଥିବା ସେଲ୍ଟର ହୋମ୍ର ପରିଚାଳକ ମଧ୍ୟ ପ୍ରକାଶ କରିଥିଲେ। ତେଣୁ ସେଠାରେ ରହୁଥିବା ଅନ୍ତେବାସୀମାନଙ୍କ ମଧ୍ୟରୁ ଝିଅଙ୍କୁ ରେମୁଣା ମେରିଲାକ ସେବାଶ୍ରମ ଓ ପୁଅମାନଙ୍କୁ ବାଳାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ମଙ୍ଗଳବାର ଦିନ ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ସେଠାରେ ପହଞ୍ଚି ଅନ୍ତେବାସୀମାନଙ୍କୁ ବିଭିନ୍ନ କଥା ପଚାରି ବୁଝିଥିଲେ। ସେଠାରେ ଝିଅମାନଙ୍କ ଦାୟିତ୍ୱରେ ଥିବା ଜଣେ ପରିଚାରିକା ଧର୍ମାନ୍ତୀକରଣ ବିଷୟରେ ଖୋଲାଖୋଲି କହିଥିଲେ। ଯେଉଁ ପିଲାମାନେ ଚାହୁଁଥିଲେ ସେମାନଙ୍କୁ କଲିକତା ନିଆଯାଇ ଧର୍ମ ପରିବର୍ତ୍ତନ କରାଯାଉଥିବା ପ୍ରକାଶ କରିଥିଲେ।
ମୁଁ ଅଛି ଷ୍ଟାଫ୍ ହିସାବରେ ଅଛି।
ଆପଣ ଯେଉଁ ଟିକେ ପୂର୍ବରୁ କହୁଥିଲେ, ଯେଉଁ ଏଠି ଯେଉଁମାନେ ଧର୍ମାନ୍ତରୀକରଣ ଚାହିଁବା ପାଇଁ ଚାହାନ୍ତି, ନିଜ ଇଚ୍ଛାରେ କରନ୍ତି।
ଆଜ୍ଞା।
ସେଠି କୋଉଠି ହୁଏ, କେମିତି କ'ଣ ହୁଏ ସେଟା କୁହନ୍ତୁ।
ସେଇଟା ନିଜ ଇଚ୍ଛାରେ ଆମର ହେଉଛି ବେଙ୍ଗଲରେ ହୁଏ। ସେଠି ପିଲାମାନଙ୍କର ସେଠି ସବୁ ଗୋଟେ ମିଟିଂ ଟାଇପ୍ର ହୁଏ, ପିଲାମାନଙ୍କ ଖେଳକୁଦ ସବୁ ହୁଏ ସେଠି, ସବୁ ପିଲା ସେଠି ଏକାଠି ହୁଅନ୍ତି।
ଏକାଠି ହେଲା ପରେ କ'ଣ କେମିତି ହୁଅନ୍ତି, ପୁରା ବିସ୍ତୃତ ଭାବେ କୁହନ୍ତୁ ଟିକେ।
କେମିତି ହୁଏ ମାନେ ସେଇଟା ନିଜସ୍ୱ ଇଚ୍ଛା ହେଲେ ସେମାନେ ନିଜେ କୁହନ୍ତି ଆମେ ହେବା ବୋଲି, ତାପରେ ତାଙ୍କୁ ଦିଆଯାଏ।
କିଏ ଆସିକି କରନ୍ତି, କିଏ ମାନେ କୋଉଠୁ ଆସନ୍ତି?
ସେଇଟା ହେଉଛି ଆମ ଡାଡ଼ି ଆସନ୍ତି।
କିଏ ଡାଡି?
ଏଇ ଯେଉଁ ଫୈଜ ରହମାନ।
ଫୈଜ ରହମାନ।
ଆଜ୍ଞା।
କୁହନ୍ତୁ, ସେଟା କୁହନ୍ତୁ ଟିକେ କ୍ଲିୟର କୁହନ୍ତୁ, ଆପଣ ଜାଣିପାରୁନାହାନ୍ତି।
କ'ଣ କୁହନ୍ତି ସେମାନେ? କିଛି କୁହନ୍ତିନି, ଖାଲି ପଚାରନ୍ତି ଯେ ସ୍ୱ ଇଚ୍ଛା କାହାର, ମାନେ ପିଲା ନିଜେ ଯାଇକି କୁହନ୍ତି ସେମାନେ ଯେ ଆମର ସ୍ୱ ଇଚ୍ଛାରେ ଆମେ ହେବୁ, ତେଣୁ ସେ ଦିଅନ୍ତି ଡୁବନ।
କେତେ ପିଲା ଏଠି ମାନେ ସେଭଳିଆ ହେଇଛନ୍ତି ନିଜ ଇଚ୍ଛାରେ?
ନିଜ ଇଚ୍ଛାରେ ଏତେ ପିଲାଙ୍କର ତ ଏତେ ଯିଏ ନାହିଁ ପିଲା ଭିତରେ, ମୁଁ ଏତେ ହିସାବ ରଖିନି କାହାରି।
ତଥାପି ଅନୁମାନ କରି କୁହ।
ତଥାପି ହେଇଯିବ ବୋଧେ ସେଇ 30-40 ଜଣ।
କେବେଠୁ ଏଇ ଜିନିଷ ଚାଲିଲାଣି ଆପଣଙ୍କର ଏଠି?
ଏଇ ଜିନିଷ ଆରମ୍ଭରୁ ନଥିଲା।
ହଁ, ତ କେବେଠୁ ହେଇଛି?
କେଉଁ ମସିହାଟା ପାର ମୋର ମନେ ନାହିଁ କିନ୍ତୁ।
ତଥାପି 2-3 ବର୍ଷ ହବ।
ହଁ, ହବ।
ମୁଁ ଏଠି ହାଉସ୍ ମଦର ହିସାବରେ କାମ କରେ।
କେବେଠୁ ଆଇଲେଣି ଆପଣ? କ'ଣ କ'ଣ ହୁଏ ଏଠି ଏ ଜାଗାରେ?
ମୁଁ ଏଠି ଜୁନ୍ ମାସରୁ, ଏଇଟା ଆଉ ଥରେ ଷ୍ଟାର୍ଟ ହେଲା ପରେ ମୁଁ ଜୁନ୍ ମାସରୁ ଏଠି କାମ କରୁଛି ହାଉସ୍ ମଦର ହିସାବରେ।
ଏଠି କିଏ ଆସନ୍ତି, ଏମ୍ ଡି ଫୈଜୁର ରହମାନ, ସିଏ ଏଠିକାର କ'ଣ, କେବେ ଆସନ୍ତି, କେବେ ଯାଆନ୍ତି, କ'ଣ ତାଙ୍କର କାରୁକାର୍ଯ୍ୟ ମାନେ କାର୍ଯ୍ୟକଳାପ?
ସେ ହେଉଛନ୍ତି ଆମ ଡାଡ଼ି, ସେ ହେଉଛନ୍ତି ଏଇ ଯେଉଁ ସଂସ୍ଥା ଅଛି ତାର ଚେୟାରମ୍ୟାନ୍। ଆଉ ସେ ଆସନ୍ତି ବର୍ଷକୁ 2-3 ଥର ଆସନ୍ତି ପିଲାମାନଙ୍କୁ ଦେଖା କରିବା ପାଇଁ, ପିଲାମାନଙ୍କ ସହିତ ଖେଳକୁଦ କରିକି ଯାଆନ୍ତି। ବାହାରୁ ଯଦି ଆମର ସ୍ପନ୍ସର ମାନେ ଯେଉଁମାନେ ଫରେନର୍ ମାନେ ଆସନ୍ତି, ସେମାନେ ବି ପିଲାମାନଙ୍କ ପାଇଁ ଯାହା ନେଇକି ଆସିଥାନ୍ତି ପିଲାଙ୍କୁ ଦିଅନ୍ତି।
ଅନ୍ୟପକ୍ଷରେ ହଷ୍ଟେଲ ବନ୍ଦ ହେବା ନେଇ ଅନ୍ତେବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ମାଗଣାରେ ଭଲ ଭାବରେ ରହି ସେମାନେ ପାଠ ପଢୁଥିଲେ। ଯଦି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୁଅନ୍ତି ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଥିଲେ।
ଆମର ଏଠି ମୁଁ 7 ବର୍ଷ ରହିଲି, କିନ୍ତୁ ମୋର କିଛି ବି ଅସୁବିଧା ହେଇନି। କିନ୍ତୁ ଯଦି ବନ୍ଦ ହେଇଗଲା ଏ ହଷ୍ଟେଲଟା, ଆଉ ବହୁତ ଦୁଃଖ ଲାଗୁଛି, କାରଣ ଆମର ତ ଏତେ ପାଠ ପଢ଼ିବା ସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ବି, ଆଉ ପାଠ ପଢ଼ିବା ସୁବିଧା ବି ନାହିଁ। ମୁଁ ଆଗରୁ ବି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ପଢ଼ୁଥିଲି, କିନ୍ତୁ ଏତେ ସୁବିଧା ଦେଇନଥିଲେ, ସେଥିପାଇଁ ଏ ହଷ୍ଟେଲକୁ ମୁଁ ପଢ଼ୁଥିଲି। କିନ୍ତୁ ଏ ହଷ୍ଟେଲ ବନ୍ଦ ହେଲା ପରେ କିନ୍ତୁ ଭଲ ସୁବିଧା ପାଇପାରିବିନି, ସେଥିପାଇଁ ଦୁଃଖିତ।
ଏଇଟା ବନ୍ଦ କାହିଁକି ହେଲା? ଏଇଟା ଚାଲିଥିଲା ଭଲ, ବନ୍ଦ କାହିଁକି ହେଲା?
ଏଇଟା ସବୁ ପିଲାମାନଙ୍କୁ ଶିଖେଇକି ସବୁ ଢେଙ୍କାନାଳରେ ଯେଉଁ ପ୍ରଥମେ ହେଲା, ସେଠୁ
ହେଲା ଢେଙ୍କାନାଳ ପ୍ରଥମେ କୁହନ୍ତୁ।
ସେଠୁ ସବୁ ଏବେ ଇଏ କରୁଛନ୍ତି, ଚେକ୍ କରୁଛନ୍ତି। ଆମ ଓଡ଼ିଶାରେ 26ଟା ହୋମ୍ ଅଛି, ସେଇଟା ସବୁ ଚେକ୍ କରୁଛନ୍ତି ଆଉ ବନ୍ଦ କରିଦେଉଛନ୍ତି। ଆଉ ନା ସେମିତି ତ ଖରାପ ନିର୍ଯାତନା ତ କିଛି କରାଯାଏନି।
ପରେ ସମସ୍ତଙ୍କ ଉପସ୍ଥିତିରେ ସେଲ୍ଟର ହୋମ୍କୁ ସିଲ୍ କରାଯାଇଥିଲା।
କାଲି ଆକ୍ଚୁଆଲି ଆମର ମହିଳା ମୋର୍ଚ୍ଚା ଟିମ୍ ଯେଉଁ ଆମର ଢେଙ୍କାନାଳରେ ଯେଉଁ ଗୁଡ଼ ନ୍ୟୁଜ୍ ହୋମ୍ ସେଲ୍ଟର ହୋମ୍ ଯେଉଁ ସେଠିକି ଯେଉଁ ଚଢ଼ଉ ହେଲା, ଆମ ରାଜ୍ୟ ମହିଳା ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନେତୃତ୍ୱରେ ଗୋଟେ ଓଡ଼ିଶାରୁ ଟିମ୍ ଯାଇଥିଲେ। ସେଠି ଚଢ଼ଉ ପରେ ଆଜି ନିଦ ଭାଙ୍ଗିଛି। ସାରା ଓଡ଼ିଶାରେ 26ଟି ସେକ୍ଟର ଉପରେ ଚଢ଼ଉ ହେଉଛି। କିନ୍ତୁ ଆମର ଯେହେତୁ ଆମେ ଶୁଣିଲୁ ଯେ ଆମ ରେମୁଣାର ଏଇ ଯେଉଁ home sector, Good News home sector ଯେଉଁ ଅଛି, ଚାଇଲ୍ଡ କେୟାର ଯେଉଁ, ଆମେ ସେଠିକି ଆସିଲୁ। ଆସିଲା ପରେ ଦେଖିଲୁ ଏଠି ତ ସବୁ କ୍ଲୋଜ୍ ହେଇଗଲାଣି, ବନ୍ଦ ହେଇଗଲାଣି। ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଖରୁ ଯାହା ଶୁଣିଲୁ, ଏଠି ନିଶ୍ଚିତ ଭାବରେ।
ଆମେ ପେପରରେ ବି କାଲି ପଢ଼ୁଥିଲୁ, ଯେଉଁଟା ଏଠି ଖବର ବି ଶୁଣିଲୁ, 3 ମାସ ଭିତରେ, 3 ମାସ ପୂର୍ବରୁ ଏ ଉପରେ ଚଢ଼ଉ ହେଇଥିଲା। 3 ମାସ ପୂର୍ବରୁ ଆଲିଗେସନ୍ ଆସିଥିଲା। ଏଠି ଯେଉଁ ଦାୟିତ୍ୱରେ ଥିଲେ ଯେଉଁ ଆମର ଡମ୍ବୁରୁଧର ସେଠୀ, ସେ ବି ଏ ପିଲାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଶାରୀରିକ ନିର୍ଯାତନା ଠୁ ମାନସିକ ନିର୍ଯାତନା ପର୍ଯ୍ୟନ୍ତ ଦିଆଯାଉଥିଲା ଏବଂ ଯୌନ କେଳେଙ୍କାରୀ ବି ଏଠି ପର୍ଦ୍ଦାଫାଶ କରାଯାଇଥିଲା। କିନ୍ତୁ ଆମକୁ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଏତେ କଥା ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ଏ ସଂସ୍ଥା ପୁଣି ଚାଲିଛି, କିନ୍ତୁ ବନ୍ଦ ହେଇନି ଏବଂ ଡମ୍ବୁରୁଧର ସେଠୀ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି କେମିତି? ଆଉ ପୁଣି ଯେଉଁ 3 ମାସ ପୂର୍ବରୁ ଯେଉଁ ବନ୍ଦ ହେବା କଥା, ଆଜି ପର୍ଯ୍ୟନ୍ତ ଏ ସଂସ୍ଥା ଚାଲିଛି କେମିତି? ଯେତେବେଳେ ଢେଙ୍କାନାଳରେ ଚଢ଼ଉ ହେଲା, ସେତେବେଳେ ନିର୍ଦ୍ଦେଶ ଆସିଲା ଏଠିକାର ଜିଲ୍ଲାପାଳଙ୍କ ପାଖକୁ ଆସିଲା ପରେ ଏଠୁ କାଲି ବନ୍ଦ ହେଲା। ଆ ପୂର୍ବରୁ କ'ଣ ପାଇଁ ବନ୍ଦ ହେଇନଥିଲା? ଆମର ଏଇ ନିଶ୍ଚିନ୍ତ ଭାବରେ ପ୍ରଶାସନ କ'ଣ କରୁଥିଲା? ଏତେ କଥା ହେଲା ପରେ ପ୍ରଶାସନ କ'ଣ କରୁଥିଲା? ଆମେ ଏଠି ସବୁ ଦେଖିଲୁ, ଏଠି ସବୁ କ୍ଲୋଜ୍ ହେଇଗଲାଣି, ବନ୍ଦ ବାନ୍ଦ ହେଇଗଲାଣି, ପିଲାମାନେ ନାହାନ୍ତି। ତାଙ୍କର ଯେଉଁ 2 ଜଣ ଟିଚର ଥିଲେ, ସେ ଟିଚରଙ୍କ କତିରୁ ଯାହା ଶୁଣିଲୁ, ତାଙ୍କର ଯିଏ ଏଠିକି ଦାୟିତ୍ୱରେ ଥିଲେ ସେ CWC ଅଫିସକୁ ଯାଇଛନ୍ତି, ସେ ଦାୟିତ୍ୱରେ ଯିଏ ଅଛନ୍ତି ସେ ନାହାନ୍ତି ଏଠି। ଆମେ ଏଠି ଯାହା ସବୁ ଶୁଣିଲୁ, ଆମେ ଏବେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଜିଲ୍ଲାପାଳଙ୍କ ପାଖରୁ ଖବର ନେବୁ ଏଇଥିପାଇଁ ଯେ ଏଠି ଯେଉଁ ଅନାଥ ପିଲା ଥିଲେ, ଯେଉଁ ଝିଅ ଥିଲେ, 90 ଜଣ ପିଲାଙ୍କ ଭିତରୁ 46 ଜଣ ଝିଅ ଆଉ 50 ଜଣ ଯେଉଁ ପୁଅ ଥିଲେ, ସେ 46 ଜଣ ଝିଅଙ୍କୁ କେଉଁଠି ସିଫ୍ଟ କରାଯାଇଛି ଆଉ ପୁଅ ପିଲାଙ୍କୁ କେଉଁଠି ସିଫ୍ଟ କରାହେଇଛି ଆଉ ଅନାଥ ପିଲା କେତେ ଥିଲେ?
ଧର୍ମାନ୍ତରୀକରଣ ପ୍ରଶ୍ନ ଉଠେଇଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଏଠି ଆମେ ଯାହା ବି ଅନୁଭବ କଲୁ ସେଇଆ ହିଁ କରାଯାଉଛି, କାହିଁକିନା ସେମାନଙ୍କ ପିଲାମାନଙ୍କ ପାଟିରୁ ବାହାରି ପାରିଲା ଯାହା ଇଚ୍ଛା ହେଉଛି ସେମାନେ ଏଠି ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ତା ଅର୍ଥ କ'ଣ? ଯେଉଁ ପିଲାମାନଙ୍କର ଇଚ୍ଛା ହେବ, ଇଚ୍ଛା କ'ଣ ପାଇଁ ହେବ? ଆମ ହିନ୍ଦୁ ପିଲା ଏଠି ଓଡ଼ିଆ ପିଲା ପାଠ ପଢ଼ିବେ, ତାଙ୍କର ଇଚ୍ଛା କ'ଣ ପାଇଁ ହେବ? ଯାହାଦ୍ୱାରା ଆମେ ଏଠୁ ଜାଣିଲୁ ତାଙ୍କୁ ପ୍ରବର୍ତ୍ତା ନିଶ୍ଚିତ ଖ୍ରୀଷ୍ଟିଆନ କରାଯିବା ପାଇଁ ତାଙ୍କୁ ଏଠି ପ୍ରବର୍ତ୍ତ ହେଉଛନ୍ତି। ନହେଲେ ସେମାନେ କାହିଁ କହୁଛନ୍ତି ଯାହା ଇଚ୍ଛା ହେବ ସେ ଖ୍ରୀଷ୍ଟିଆନ ହେଇଯିବ ବୋଲି? ଖ୍ରୀଷ୍ଟିଆନ ହେବାର ପ୍ରଶ୍ନ ଉଠୁଛି କାହିଁକି?